Hello and welcome to all the aspirants. ଯେଉଁମାନେ ବି ଓଡ଼ିଶା ପୋଲିସର ଏକ୍ଜାମ୍ ପାଇଁ ଫର୍ମ ପକାଇଥିଲେ, ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ ଅପଡ଼େଟ୍ ଆସିଯାଇଛି। ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଆସିଛି ନୋଟିଫିକେସନ୍, ଏଇଟା ଦେଖିପାରୁଥିବେ। State Selection Board, Odisha Police, Cuttack. ଯେଉଁ ନୋଟିସ୍ ଫର୍ ରିଟେନ୍ ଏକ୍ଜାମ୍ କେବେ ହେବ? 10ଟାରୁ 12ଟା, 26 ଫେବୃଆରୀ। 26 ଫେବୃଆରୀରେ ଗୋଟେ ହିଁ ଏକ୍ଜାମ୍, ଗୋଟେ ସିଟିଂ ଅଛି, 10ରୁ 12। ଆଉ କ୍ୟାଣ୍ଡିଡେଟ୍ ସମସ୍ତେ ୱାନ୍ ଆୱାର ବିଫୋର୍, ମାନେ 9ଟା AM ସୁଦ୍ଧା ପହଞ୍ଚିଯିବା ପାଇଁ ନିର୍ଦ୍ଦେଶ ଦେଇଛି ଏଠି। ଏକ୍ଜାମିନେସନ୍ ଗେଟ୍ 9:30 ବେଳକୁ କ୍ଲୋଜ୍ ହେଇଯିବ। Eligible candidates are requested to download admit card. ଯେଉଁ ଆପଣଙ୍କର ID, user ID, password ମିଳିଥିବ, ସେଥିରେ ଲଗ୍ଇନ୍ କରିକି 22 ତାରିଖ, ମାନେ ଆଜି ଆପଣମାନେ ଏଇଟା ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ଗୁଡ଼ା ଦେଖେଇବି, କେମିତି ଆକାରରେ ଆପଣ ଡାଉନଲୋଡ଼୍ କରିପାରିବେ। ଏ ଦେଖନ୍ତୁ, ଆମେ ଆସିଗଲୁ କ'ଣ ଏ ଯେଉଁ ଓଡ଼ିଶା ପୋଲିସର ସାଇଟ୍ରେ। ଫାଷ୍ଟ ଆପଣଙ୍କୁ ଟାଇପ୍ କରିବାର ଅଛି, ଦେଖନ୍ତୁ, OPSSB, ଏଇଟା ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଯେଉଁଟା OPSSBonlineregistrationforms.com, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଭଳିଆ ପେଜ୍ ଆସିବ ଆପଣଙ୍କର। ପେଜ୍ ଆସିଲା ପରେ ଆପଣଙ୍କର ଲଗ୍ଇନ୍ ID, password ଦେବ। ଯେଉଁ ଇମେଲ୍ ଆଇଡ଼ିରେ ରେଜିଷ୍ଟର କରିଛନ୍ତି, ଇମେଲ୍ ID, password ଦେବେ। I am not ରୋବଟ୍ରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ପଳେଇ ଆସିବ। ଯେମିତି ମୁଁ ମୋର ଏଇଟା କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଏଇଟା ଦେଖନ୍ତୁ, ଆସିଯିବ ଆପଣଙ୍କର। ଏଇଟା ଦେଖନ୍ତୁ, download hall ticket, start view application। ଏଇଟା ଆପ୍ଲିକେଣ୍ଟ ନାମ ସବୁ ଆସିବ। ଏଇଠି ଆପଣ ମାରିବେ download hall ticket। Hall ticket download ହେଇଗଲା ପରେ ଆପଣଙ୍କର ଏଇଟା, ଯେମିତି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଥିଲି, ପଳେଇ ଆସିବ। ଆପଣ ଧର ନୂଆ କରିଛନ୍ତି, ଡାଉନଲୋଡ଼୍ ମାରିଦେଲେ ପଳେଇ ଆସିବ ଏଇଠି। ତାପରେ PDF ଭ୍ୟୁରେ ଆପଣ ତାକୁ ଡାଉନଲୋଡ଼୍ କରିକି ସେଭ୍ କରିନେବେ। ତ ଏ ଥିଲା ପ୍ରୋସେସ୍। ମନେ ରଖିବେ, ତା'ର ଯେଉଁ ଆଇଡ଼ିଟା ମୁଁ ଆପଣମାନଙ୍କୁ ପିନ୍ କମେଣ୍ଟରେ ଦେଇଦେବି, ଆପଣମାନେ ସେଥିରୁ ବି ଡାଇରେକ୍ଟଲି ଆପଣ ଗୋ ଥ୍ରୁ ହେଇପାରିବେ। ଏଇ ପ୍ରୋସେସ୍ରେ ଆପଣ ୟାକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଆଜି ହିଁ କରିନିଅନ୍ତୁ। ଏ ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। Thank you.